बजरंग दल अध्यक्ष को दौड़ा दौड़ा कर पीटा। गुंडागर्दी करते बजरंग दल के अध्यक्ष को पहले महिला ने चप्पल से पीटा, फिर लोगों ने की धुनाई। झारखंड के बिरनी में बजरंग दल के स्थानीय अध्यक्ष रोहित पांडे को रसूख दिखाना महंगा पड़ गया। यहां एक महिला ने रोहित को चप्पलों से पीटा, फिर भी गुंडागर्दी से बाज न आए रोहित को लोगों ने दौड़ा दौड़ा कर पीटा। खबर के मुताबिक बजरंग दल के प्रखंड अध्यक्ष रोहित पांडे ने बाइक को बीच सड़क पर खड़ा कर रखा था। इस दौरान परिवार के साथ बोलेरो से कोडरमा से लौट रहे बिरनी निवासी बैकुंठ राम सड़क से उसी रास्ते से गुजर रहे थे। इस बीच जब रोहित से रास्ते में से बाइक हटाने को कहा गया तो उसने उल्टा बोलेरो के ड्राइवर पर ही हाथ उठा दिया। इतने में बोलेरो में बैठी महिला वाहन से उतरी और रोहित को एक चप्पल जड़ दी। बाद में रोहित बजरंग दल का आदमी कहकर बदतमीजी पर उतर आया।
ବଜରଙ୍ଗ ଦଳର ଅଧ୍ୟକ୍ଷଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲେ ଜନତା। ମୁଁ ଆପଣଙ୍କ ସମ୍ମୁଖରେ ଏ ଘଟଣା ସମ୍ପର୍କରେ କହିବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଜରଙ୍ଗ ଦଳର ଅଧ୍ୟକ୍ଷ ମେନ୍ ରାସ୍ତାରେ ନିଜର ବାଇକ୍କୁ ଠିଆ କରି ରଖିଥିଲେ। ସେଇ ରାସ୍ତା ଦେଇ ଗୋଟିଏ ବୋଲେରୋ ଆସିଲା। ଯେତେବେଳେ ସେଇ ବୋଲେରୋ ଆସିଲା, ସେଇ ବୋଲେରୋ ବାଲାମାନେ କହିଲେ ଯେ ତୁମେ ଏହି ବାଇକ୍କୁ ସାଇଡ଼୍ କରିକି ରଖ। ଏତିକି କଥାରେ ହିଁ ବଜରଙ୍ଗ ଦଳ ଗୁଣ୍ଡାଗର୍ଦି କରିବାକୁ ଲାଗିଲେ ଏବଂ ସେହି ବଜରଙ୍ଗ ଦଳ ସେଇ ଡ୍ରାଇଭର, ବୋଲେରୋ ଡ୍ରାଇଭରଙ୍କୁ ମାରିଲେ। ଯେତେବେଳେ ବୋଲେରୋ ଡ୍ରାଇଭରଙ୍କୁ ମାରିଲେ, ସେହି ବୋଲେରୋରେ ବସିଥିବା ମହିଳା ଜଣକୁ ଓହ୍ଲେଇ ଆସି ବଜରଙ୍ଗ ଦଳକୁ ଚପଲ ଖୋଲି ମାରିଥିଲେ। ସେହି ସମୟରେ ବଜରଙ୍ଗ ଦଳର ସେହି ଭାଇ ଜଣକ ପୁନର୍ବାର ସେମାନଙ୍କ ଉପରେ ମାରପିଟ କରିବା, ଗୁଣ୍ଡାଗର୍ଦି କରିବା ଆରମ୍ଭ କରିଥିଲେ। ସେହି ସମୟରେ ସେହି ବୋଲେରୋ ଡ୍ରାଇଭର ଏବଂ ସେହି ମହିଳା ସମ୍ପର୍କୀୟ ନିଜ ଲୋକମାନଙ୍କୁ ଡାକିଲା ପରେ ବଜରଙ୍ଗ ଦଳର ଭାଇଙ୍କୁ ଗୋଡ଼େଇ ଗୋଡ଼େଇ ସେମାନେ ମାରିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ତ ସାଂସାରିକ ଘଟଣା ଅଟେ ଏବଂ ବଜରଙ୍ଗ ଦଳକୁ ସେମାନେ ମାରିଲେ, ଯାହା କିଛି ବି କଲେ। ହେଲେ ଏହା ଏକ ଜେପି ଓଡ଼ିଆ ଖ୍ରୀଷ୍ଟିଆନ ଚ୍ୟାନେଲ ଅଟେ। ତେବେ ଖ୍ରୀଷ୍ଟିଆନ ସମ୍ପର୍କୀୟ ଭିଡ଼ିଓ ଗୁଡ଼ିକୁ ମୁଁ ଆଣୁଅଛି। ଆପଣ ଭାବୁଥିବେ ଯେ ଏଇ ପ୍ରକାର ବିଷୟ ଆଣି ଆପଣଙ୍କ ସମ୍ମୁଖରେ ମୁଁ କ'ଣ କହିବା ପାଇଁ ଯାଉଅଛି। ବଜରଙ୍ଗ ଦଳର ଭାଇମାନଙ୍କୁ ମଧ୍ୟ ମୁଁ ଭଲ ପାଏ ଆଉ ସେମାନଙ୍କୁ ସୁସମାଚାର ଦେବା ପାଇଁ ଚାହେଁ। ଯେହେତୁ ଅନେକ ସମୟରେ ଆମେ ବଜରଙ୍ଗ ଦଳ ନାମରେ ଚର୍ଚ୍ଚ ଭାଙ୍ଗିବା, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ବିଷୟ ଆମମାନେ ବହୁତ ମାତ୍ରାରେ ଦେଖିଅଛୁ ଆଉ ଶୁଣିଅଛୁ ମଧ୍ୟ। ତେଣୁକରି ମୁଁ ଚାହିଁଲି, ବିଶେଷ କରି ବଜରଙ୍ଗ ଦଳ କହିଲେ ଖ୍ରୀଷ୍ଟିଆନ ବିରୋଧୀ ବୋଲି ଆମେ ସମସ୍ତେ ଜାଣିଅଛୁ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେହି ଖ୍ରୀଷ୍ଟ ବିରୋଧୀ ବଜରଙ୍ଗ ଦଳମାନଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସୁସମାଚାର ଦେବା ପାଇଁ ଚାହେଁ। ଦେଖ ଭାଇମାନେ, ଖ୍ରୀଷ୍ଟିଆନମାନଙ୍କୁ ଯଦି ଆପଣମାନେ ମାରୁଛନ୍ତି, ତେବେ ଖ୍ରୀଷ୍ଟିଆନମାନେ ଚୁପଚାପ ନିରବତା ସହକାରେ ଆପଣଙ୍କୁ ଦେଖୁଛନ୍ତି। କାହିଁକି? କାରଣ ସେମାନେ ଜାଣିଛନ୍ତି ଯେ ମାଡ଼ ବଦଳରେ ମାଡ଼ ନୁହେଁ, ମାଡ଼ ବଦଳରେ ପ୍ରେମ ଚାହୁଁଅଛୁ। ଆଉ ଖ୍ରୀଷ୍ଟିଆନ ସମାଜ ଏକ ଶାନ୍ତିପ୍ରିୟ ସମାଜର ଲୋକମାନେ ଅଟନ୍ତି। ଯଦି ଜଗତର ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ଉପରେ ଯଦି ଖ୍ରୀଷ୍ଟିଆନମାନଙ୍କୁ ଯେ ପ୍ରକାର ବାର୍ତ୍ତାଳାପ କରୁଛନ୍ତି ଆଉ ବ୍ୟବହାର କରୁଛନ୍ତି ବଜରଙ୍ଗ ଦଳ, ଆଉ ଅନ୍ୟ ଲୋକମାନଙ୍କ ସଙ୍ଗରେ ଯଦି କରିବେ, ସେହି ସମୟରେ ନିହାତି ମାଡ଼ ବଦଳରେ ଲୋକମାନେ ମାଡ଼ ହିଁ ମାରିବେ। କିନ୍ତୁ ଅନେକ ବଜରଙ୍ଗ ଦଳମାନେ ଚର୍ଚ୍ଚରେ ଯାଇ ମାରିବା ସମୟରେ ଦେଖନ୍ତୁ, ଖ୍ରୀଷ୍ଟିଆନମାନେ କେତେ ଶାନ୍ତିପ୍ରିୟ ସମାଜର ଲୋକମାନେ ଅଟନ୍ତି, ଯେଉଁମାନେ ମାଡ଼ ବଦଳରେ ମାଡ଼ ନୁହେଁ, ବରଂ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଏହା ଆମର ପବିତ୍ର ଶାସ୍ତ୍ର ବାଇବଲ ଶିକ୍ଷା ଦିଏ, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତେବେ ବଜରଙ୍ଗ ଦଳର ଭାଇମାନେ, ଆପଣମାନେ ପ୍ରେମ ଚାହୁଁଛନ୍ତି ନା ହିଂସା ନା ଆଉ ଗୁଣ୍ଡାଗର୍ଦି ଚାହୁଁଛନ୍ତି? ତେବେ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ଏହି ଦୁଇଟି ମଧ୍ୟରୁ ଆପଣ କେଉଁଟା ବାଛିବେ, ଗୁଣ୍ଡାଗର୍ଦି ନା ଶାନ୍ତିପ୍ରିୟ? ମୁଁ ଆପଣଙ୍କୁ କହିବି, ନିଶ୍ଚିନ୍ତ ଭାବେ ଜଣେ ଉଚିତ ମନୋଭାବ ରଖୁଥିବା ଜଣେ ବ୍ୟକ୍ତି, ସେ ବଜରଙ୍ଗ ଦଳ ହେଉ କିମ୍ବା କୌଣସି ବ୍ୟକ୍ତି ହେଉ, ସେ ଶାନ୍ତିପ୍ରିୟ ସମାଜ ଗଠନ କରିବା ପାଇଁ ଚାହୁଁଥିବ। ଆଉ ସେହି ବିଷୟ ପବିତ୍ର ଶାସ୍ତ୍ର ବାଇବଲ ହିଁ ଶିକ୍ଷା ଦିଏ। କାରଣ ପବିତ୍ର ଶାସ୍ତ୍ର ବାଇବଲର ଶିକ୍ଷା ଦ୍ୱାରା ଆଜି ସମଗ୍ର ପୃଥିବୀର ଲୋକମାନେ ପ୍ରଭାବିତ ହୋଇ ଆଜି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ତାହାଙ୍କୁ ଗ୍ରହଣ କରୁଛନ୍ତି। ପୃଥିବୀରେ ଅନେକ ଧର୍ମଶାସ୍ତ୍ର ଅଛି, କିନ୍ତୁ ବାଇବଲ ଏକ ଏହି ପ୍ରକାର ଧର୍ମଶାସ୍ତ୍ର ଯାହାକୁ ସମଗ୍ର ପୃଥିବୀର ଲୋକମାନେ ପଢ଼ନ୍ତି ଏବଂ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ ଅନୁସାରେ ବହୁତ ମାତ୍ରାରେ ପଢ଼ାଯାଉଥିବା ପୁସ୍ତକ ହେଲା ବାଇବଲ। କାହିଁକି? ବଡ଼ ବଡ଼ ବୁଦ୍ଧିଜୀବୀମାନେ, ଜ୍ଞାନୀମାନେ, ସାଇଣ୍ଟିଷ୍ଟ ମାନେ ବାଇବଲ ପଢ଼ୁଛନ୍ତି ଆଉ ସେ ବାଇବଲ ଦ୍ୱାରା ପରମେଶ୍ୱର ସେମାନଙ୍କୁ କଥା ହେଉଛନ୍ତି, ଯାହାଦ୍ୱାରା ସେମାନେ ନିଜ ଜୀବନକୁ ପରମେଶ୍ୱରଙ୍କୁ ଦେଉଛନ୍ତି ଆଉ ପରମେଶ୍ୱରଙ୍କ ପାଇଁ ଯାଉଛନ୍ତି। ତାହାକୁ ଧର୍ମ ପରିବର୍ତ୍ତନ ନୁହେଁ, ତାହା ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଆସନ୍ତୁ ମୋର ବଜରଙ୍ଗ ଦଳର ଭାଇ ଏବଂ ଭଉଣୀମାନେ, ଆପଣମାନେ ମଧ୍ୟ ଆସନ୍ତୁ ଆଉ ସେଇ ଯୀଶୁଙ୍କୁ ଜାଣନ୍ତୁ। ସେଇ ଯୀଶୁ ଆପଣଙ୍କୁ ଆହ୍ୱାନ କରନ୍ତି, ସେହି ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେହି ଯୀଶୁ ଆପଣଙ୍କ ଜୀବନରେ ଏକ ନୂତନ ମନ ଏବଂ ନୂତନ ସ୍ୱଭାବ ଦେବେ। ଆପଣମାନେ ସମସ୍ତ ରାଗ, କ୍ରୋଧ, ହିଂସାକୁ ଛାଡ଼ି ପ୍ରେମକୁ ଆପଣାଇବେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେ ପ୍ରେମ କରେ ନାହିଁ ସେ ପରମେଶ୍ୱରଙ୍କୁ ଜାଣେ ନାହିଁ, କାରଣ ପରମେଶ୍ୱର ତ ପ୍ରେମ। ଆଉ ସେହି ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ଆସନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ଭେଦଭାବ ନ କରି ଆପଣଙ୍କୁ ଅନନ୍ତ ଜୀବନ ଦେବେ। ତେବେ ଆପଣମାନେ ଏହି ପ୍ରକାର ଆହୁରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଆପଣଙ୍କୁ ପୁଣି ମିଳିବି ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।